ପ୍ରଥମ ଥର ପାଁଇ ଆସିଲ, ବହୁତ ଭଲ ଲାଗିଲା। ଭାଉଜ, ବହୁତ ମଜା କରୁଥିଲୁ ଆମେ ଛୋଟବେଳେ। ମୁଁ ଯେତେବେଳେ ଆସୁଥିଲି ଭାଉଜ ପିଲାମାନେ ଖେଳୁଛନ୍ତି ବର୍ତ୍ତମାନ। ଆମେ ବି ଛୋଟବେଳେ ଆସିଲେ ଏଠି ଖେଳୁଥାଉ।
ଆପଣମାନଙ୍କୁ ଆର୍ଜେ ଲାଇଫଷ୍ଟାଇଲ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ନା କ'ଣ? ତ ଆଜି ଥିଲା ସଣ୍ଡେ, ଆମେ ଆସିଥିଲୁ, ଘରକୁ ଆସିଥିଲୁ ସଣ୍ଡେ ଡ୍ୟୁଟି ସାରିକି। ଏବେ ଯାଉଛୁ, କୁଆଡ଼େ ଯାଉଛୁ?
ଚାଲନ୍ତୁ ଯିବା, ମାନେ ମୋ ମାଉସୀଙ୍କ ଘର। ମାଉସୀ, ତ ଫାଇନାଲି ଆମେ ବର୍ତ୍ତମାନ ମାଉସୀଙ୍କ ଘରେ ପହଞ୍ଚିଲେ। ବର୍ତ୍ତମାନ ମାଉସୀଙ୍କର ଇଏ ମାଟି ଘର, ବହୁତ ପୁରୁଣା ଘର। ଆପଣମାନେ ଦେଖୁଥିବେ, ବହୁତ ପୁରୁଣା ଘର, ବର୍ତ୍ତମାନ ଭାଙ୍ଗିଗଲାଣି ଏ ଘର। ମୁଁ ଦେଖେଇବି ଆପଣଙ୍କୁ, ସେପଟେ ଗଲେ ନୂଆ ଘର ଦେଖେଇବି। ବର୍ତ୍ତମାନ ପୁରୁଣା ଘର ଆପଣଙ୍କୁ ଆମେ ଯାଉଛେ ବର୍ତ୍ତମାନ। ଇଏ ହେଉଛନ୍ତି ଆମର କଟି ମାଉସୀ। ମାଉସୀ, ମାଉସୀ, କେମିତି ଅଛ?
ଅଛି, ଭଲ ଅଛି। ଜୟଗୁରୁ, ଜୟଗୁରୁ।
ଇଏ ହେଉଛନ୍ତି ଆମର ଭାଉଜ, ମାନେ ଆମ ଗୌର ଭାଇର ଭାଉଜ। ବର୍ତ୍ତମାନ ଘର ଭିତରକୁ ମୁଁ ବର୍ତ୍ତମାନ ଦେଖେଇବି। ଆମର ମାଟି ଘର, ବହୁତ ପୁରୁଣା ଘର। ଅଳ୍ପ ସ୍ୱଳ୍ପ ଟିକେ ଭାଙ୍ଗିଗଲାଣି, କିନ୍ତୁ ଠିକ ଅଛି। ଏବେ ଆଉ ମାଟି ଘର ମିଳିବା ବହୁତ କଷ୍ଟ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆମର ମାଉସୀଙ୍କ ଘର, ମାଟି ଘର। ବର୍ତ୍ତମାନ ଛାତ ଉପରକୁ ଯିବା ଆମେ। ଏପଟ ଘର ଆମର ଗୋପାଳଦାର ଘର ଥାଏ, ବର୍ତ୍ତମାନ ଇଏ ଭାଙ୍ଗିଗଲାଣି। ଛୋଟବେଳେ ଆମେ ଏଇ ଘର ବହୁତ ମସ୍ତି କରୁଥିଲୁ, ଏଇଠି ଆମେ ଶୋଉଥିଲୁ ବହୁତ। ଦେଖୁଥିବେ ମାଟି ଘର କେମିତି, ମାଉସୀଙ୍କ ମାଟି ଘର। ଏଇଟା ହେଉଛି ବାରିନ୍ଦା। ଏଇଠି ଆମେ ନିତାଦା, ମୁଁ, ଗୌରାଙ୍ଗଦା ଏଇ ବାରିନ୍ଦାରେ ଶୋଉଥାଉ। ବର୍ତ୍ତମାନ ଭାଙ୍ଗିଗଲାଣି। ଆସ ନା, ଏଇଟା ପଟାଟା। ଆସୁନ, ଦେଖିବା, ଆସ, ଚାଲ ଧୀରେ। ଏପଟେ ଚାରିପଟେ ଏମିତି ରାଉଣ୍ଡ ହେଇକି ଥାଏ, ଏବେ ଭାଙ୍ଗିଗଲାଣି। ହେଲା, ମାନେ ଏମିତି ଚାରିପଟ ଏମିତି ରାଉଣ୍ଡ ହେଇକି ଥାଏ। ଯେତେବେଳେ ମାନେ ମୁଁ ଛୋଟବେଳେ ଯେତେବେଳେ ଆସୁଥାଏ, ୟା ଏଇପଟେ ବହୁତ ଡେଉଁଥାଏ, ନାଚୁଥାଏ। ହେଲା, ଦେଖିଲ, ମାନେ ମାଉସୀ ଘର ଦେଖିଲ, ପୁରୁଣା ଘର?
ଫଟୋରେ ଦେଖିଥିଲି, ମୋବାଇଲରେ।
ମୋବାଇଲରେ ଦେଖିଥିଲ, ଏବେ ଅରିଜିନାଲ ଦେଖିଲ। ତ ଆଉ ଦେଖିବାକୁ ମିଳିବନି, ଇଏ ଭାଙ୍ଗିଯିବ, ଭାଙ୍ଗି ଦିଆଯିବ। ତ ସେପଟେ ନୂଆ ଘର କେମିତି କାମ ଚାଲିଛି ମୁଁ ଦେଖେଇବି। ମାଉସୀଙ୍କ ଘର ଏପଟେ, ମଝିଆ ଭାଇଙ୍କ ଘର ଆରପଟେ, ବଡ଼ ଭାଇଙ୍କ ଘର, ସବୁ ଏବେ ଭାଗ ଭାଗ ହେଇକି ରହିଲେଣି। ତେଣୁ ଇଏ ଥିଲା ମାଉସୀଙ୍କ ଘର, ପୁରୁଣା ଘର। ଆରପଟେ ମୁଁ ଦେଖେଇବି, ଚାଲନ୍ତୁ। ତ ମୁଁ ଇଏ ଦେଖାଉଥିଲି ଆମର ମାଉସୀଙ୍କ ଘର କେମିତି ମାଟି ଘର ଥିଲା। ଏବେ ତ ଟାଉନରେ, ବାହାରେ ଗାଁରେ ବି ବହୁତ ପକ୍କା ଘର ହେଲାଣି, କିନ୍ତୁ ମାଟି ଘର ଏବେ ମିଳିବା ବହୁତ କଷ୍ଟ। ବର୍ତ୍ତମାନ ଝରଣାକୁ ଗୋଟେ କୁନି ପିଲା ମିଳିଯାଇଛି, ଗୌରାଙ୍ଗଦାର ପୁଅ। ଇଏ ହେଉଛନ୍ତି ଗୌରାଙ୍ଗଦାର ଝିଅ। ତମ ନାଁ କ'ଣ? ପ୍ରିୟଙ୍କା ମାଇତି। ବହୁତ ଛୋଟ। ଅନେକ ଦିନ ପରେ ବର୍ତ୍ତମାନ ଆମର ଭାଉଜ, ବଡ଼ ଭାଉଜଙ୍କ ସହିତ ଦେଖା ହେଲା, ବହୁତ ଖୁସି। ଆମର ବଡ଼ ଭାଉଜ, ମାନେ ଆମର ଗୋପାଳ ଭାଇର ଭାଉଜ। ବହୁତ ଦିନ, ଅନେକ ଦିନ ପରେ, ଅନେକ ଦିନ ପରେ ଭାଉଜଙ୍କ ସହିତ ଦେଖା ହେଲା।
ଆଉ ତୁମେ ଆଉ
ହଉଛି ଆମର ଗୋପାଳ ଦାର ସାନ ଝିଅ, ପୁରା ଟିକେ ନାଗୁରୁଟା ଥିଲା, ଏତେ ବଡ ହେଇଗଲାଣି ବର୍ତ୍ତମାନ। ହେଲା।
ମାଉସୀ ଆଇଛନ୍ତି।
ତ ଇଏ ହଉଛି ଆମର ମାଉସୀଙ୍କ ଘରେ। ସମସ୍ତଙ୍କ ସହିତ ମିଶିଲେ ବହୁତ ଖୁସି ଲାଗିଲା। ଗୋପାଳ ଦା କାହାନ୍ତି? ତ ଯିବା, ମଣ୍ଡପ ପାଖକୁ ଯିବା। ଆମେ ଛୋଟବେଳେ ଯୋଉଠି ବହୁତ ମସ୍ତି କରୁଥିଲେ, ମଣ୍ଡପ ପାଖକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆଉ ଟିକେ ମାଉସୀଙ୍କ ଘର, ନୂଆ ଘର ଯୋଉ ହେଇଛି ଦେଖେଇବି। ଇଏ ତ ଥିଲା ମାଉସୀଙ୍କର ପୁରୁଣା ଘର, ବହୁତ ସ୍ମୃତିର ଘର। ଆଉ ଭାଗ୍ୟରେ ଆମକୁ ଦେଖିବାକୁ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ଆଗକୁ।
ସୁନ୍ଦର ଜିନିଷ ମିଳିବ।
ନା, ଘର ଟାଉନରେ ବାହାରେ ବହୁତ ପକ୍କା ଘର, କିନ୍ତୁ ଏ ମାଟି ଘର ଆଉ କେହି କରୁନାହାନ୍ତି କି ମାଟି ଘର ଆଉ ମିଳିବ ବି ନାହିଁ ଦେଖିବାକୁ। ଆମ ତଳ ପିଢ଼ି, ଆମ ଛୁଆମାନେ ଏ ମାଟି ଘର ଖୋଜିନେ ବି ପାଇବେନି। ତ ଯାହା ବି ହଉ, ସ୍ମୃତି ମନେ ରହିବ ସବୁଦିନ ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇଲି, ଚାଲନ୍ତୁ ଆଗକୁ ଯିବା। ତ ଇଏ ହେଉଛନ୍ତି ଆମର ମଝିଆ ଭାଉଜ। ତ ମଝିଆ ଭାଉଜ ସହିତ ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗିଲା। କେମିତି ଲାଗୁଛି ଝରଣା, ଆମ ମଝିଆ ଭାଉଜ ସହିତ ଦେଖା ହେଲା?
ବହୁତ ଭଲ ଲାଗୁଛି।
ତ ସାନ ସାନ ଭାଉଜଙ୍କୁ ତ ଦେଖିଲେ, ଗୌରାଙ୍ଗର ଭାଉଜ। ଇଏ ହେଉଛନ୍ତି ମଝିଆ ଭାଉଜ। ବଡ଼ ଭାଉଜଙ୍କୁ ତ ଦେଖିଲେ। ତ ଆମ ମାଉସୀଙ୍କର ତିନି ପୁଅ, ତିନି ଜଣ ଭାଉଜଙ୍କୁ ଦେଖିଲି, କିନ୍ତୁ ଭାଇମାନେ ନାହାନ୍ତି, ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି। ଦେଖା ହେଇପାରିବ କି ନାହିଁ ଆମେ ତ ଅପେକ୍ଷା କରୁଛୁ। ଯଦି ଆମ ଆସିବା ଭିତରେ ଦେଖା ହେଲା, ନହେଲେ ଆମର ଟ୍ରେନ୍ ତ ଅଛି, ପଳେଇବୁ ପୁରୀ। ତେଣୁ ସେତିକି ଟାଇମ୍ ଭିତରେ ଆମେ ଅଳ୍ପ ଟାଇମ୍ ଭିତରେ ଦେଖା କରିକି ସମସ୍ତଙ୍କ ସହିତ ମିଶିକି ଯିବା କଥା। ତ ଚାଲନ୍ତୁ। ତ ବର୍ତ୍ତମାନ ଆସି ଆମେ ଆଉ ଜଣେ ମାଉସୀଙ୍କ ଘରେ ଆସି ପହଞ୍ଚିଲେ। ବର୍ତ୍ତମାନ ଘରକୁ ଇନ୍ କରିବା ବର୍ତ୍ତମାନ। ତ ସେଠି ଦେଖୁଥିଲେ ମାଟି ଘର, ବର୍ତ୍ତମାନ ଏଠି ମାଉସୀଙ୍କର ପକ୍କା ଘର। ଏ ଘର କମ୍ପ୍ଲିଟ୍ ଚାଲିଛି, କାମ ଚାଲିଛି ବର୍ତ୍ତମାନ। ତ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ମାଉସୀଙ୍କ ଘରେ। ଏଇଟା ହେଉଛି ମାଉସୀଙ୍କ ଘରେ ଯେଉଁ ମଣ୍ଡପ।
ଏଠି ବହୁତ ବଢ଼ିଆ ବାସନ୍ତୀ ପୂଜାରେ ବହୁତ ବଢ଼ିଆ ମେଳା ବସେ। ତ ମାଉସୀଙ୍କ ଘର ପାଖରେ ଯେଉଁ ଦୋକାନ ସବୁ ରହିଛି, ଆମେ ଛୋଟବେଳେ ଆସିଲେ ବହୁତ ମସ୍ତି କରୁଥାଉ ଏଠି। ବର୍ତ୍ତମାନ ଯିବି ଆମ ଭେଣେଇଙ୍କ ଦୋକାନକୁ ଯିବି ବର୍ତ୍ତମାନ। ଏଠି ଆମର ଭେଣେଇଙ୍କ ଦୋକାନ। କାଇଁ ପୂର୍ଣ୍ଣ ଭେଣେଇ କାଁ? ଦିଦି ବସିଛନ୍ତି ଏଠି। ଛୋଟବେଳେ ଆମେ ବହୁତ ମସ୍ତି କରୁଥିଲୁ ଆସିଲେ ଏଠି। ଏଠି ବାସନ୍ତୀ ପୂଜାରେ ବହୁତ ବଢ଼ିଆ ମେଳା ବସେ। ତ ଇଏ ଥିଲା ମାଉସୀଙ୍କ ଘର ପାଖର ଦୃଶ୍ୟ, ଦେଖୁଥିଲେ ଆପଣମାନେ। ତ ଇଏ ଥିଲା ମାଉସୀଙ୍କ ଘର ପାଖର ମଣ୍ଡପର ଦୃଶ୍ୟ, ଆପଣମାନେ ଦେଖୁଥିବେ ବର୍ତ୍ତମାନ। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ବର୍ତ୍ତମାନ। ଆମେ ବି ଛୋଟବେଳେ ଆସିଲେ ଏଠି ଖେଳୁଥାଉ। ମହାଦେବ ମନ୍ଦିର ସେପଟେ ରହିଛି। ତ ଇଏ ମାଉସୀଙ୍କ ଘର ଦେଖୁଥିବେ ଆପଣମାନେ। ଟୋଟାଲ ମାଉସୀଙ୍କ ଘର ଏରିଆ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଇଏ ମାଉସୀଙ୍କ ଘରେ ଆମର ବଡ଼ ଭାଇଙ୍କ ଘର ମୁଁ ଆପଣମାନଙ୍କୁ ଦେଖାଉଛି, ଗୋପାଳ ଦାଙ୍କ ଘର। ଭାଉଜ ତ ଅଛନ୍ତି ଏଠି, ଆଉ କଟି ମାଉସୀ ବି ଅଛନ୍ତି। ତ ଭାଇ ନାହାନ୍ତି, କାମରେ ଯାଇଛନ୍ତି। ମେଳା ଟିକେ ବୁଲିବା, ତାପରେ ପୁଣି ରାତିରେ ଟ୍ରେନ୍ ଅଛି, ପଳେଇବା ପୁରୀ, କର୍ମକ୍ଷେତ୍ରକୁ ଆଗେ ଯିବା। କ'ଣ କହୁଛ ଝରଣା? ଝରଣା, କେମିତି ଲାଗିଲା ମାଉସୀ ଘରକୁ ପ୍ରଥମ ଥର ପାଇଁ ଆସିଲ? ବହୁତ ଭଲ ଲାଗିଲା। ଆଉ ମା ଭାଉଜଙ୍କ ସହିତ ମିଶିଲ, ମାଉସୀମାନଙ୍କ ସହିତ
ସମସ୍ତଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ ଝରଣା ଆସିଲେ ମାଉସୀଙ୍କ ଘରକୁ, ତ ଅବଶ୍ୟ ଖୁସି ବି ଲାଗିଲା ସମସ୍ତଙ୍କ ସହିତ ମିଶି ବହୁତ ଦିନ ପରେ। ତ ଇଏ ମୁଁ ଦେଖେଇବି ବର୍ତ୍ତମାନ ଆମର କଟି ମଉସାଙ୍କର ପୁଅ ମଧୁ ଭାଇଙ୍କ ଘରେ ଆସି ପହଞ୍ଚିଲେ ଆମେ। ଭାଉଜ ଏପଟେ ଛିଡ଼ା ହେଇଛନ୍ତି। ଭାଉଜ ଲୁଚି ଯାଉଛ ଯେ। ବହୁତ ଦିନ ପରେ ଭାଉଜଙ୍କ ସହିତ ଦେଖା ହେଲା, ମଧୁ ଭାଇଙ୍କ ସହିତ ଦେଖା ହେଲା।
ଥାଉ ଭାଇ, ରୁହ ତ, ତୁମେ ତ ନମସ୍କାର।
ଇଏ ହେଉଛନ୍ତି ଆମର ଭାଉଜ। ବହୁତ ମଜା କରୁଥିଲୁ ଆମେ ଛୋଟବେଳେ। ମୁଁ ଯେତେବେଳେ ଆସୁଥିଲି, ଭାଉଜ ମୋତେ ମାନେ ଗାଳି ବି ଦଉଥାନ୍ତି ଆଉ ବହୁତ ଭଲ ପାଉଥାନ୍ତି ବି। କେମିତି ଅଛ ଭାଉଜ? ଦେହ ଭଲ ଅଛି?
ଆପଣମାନେ ଦେଖୁଛନ୍ତି ଏବେ ଆଇଙ୍କୁଲାର ଯେଉଁ ଦୋଳ ଅବସରରେ ଯେଉଁ ଅନୁଷ୍ଠାନଟି ହୁଏ, ଛପନ ମାଦଲ, ଛପନ ମାଦଲ ସହିତ ଦୋଳ ଉତ୍ସବ। ଇଏ ଦେଖୁଥିଲେ ଆପଣମାନେ ଯେଉଁ ଆଇଙ୍କୁଲାର ମେଳା। ଏଇଠି ଆମର ତାରିଣୀ ମନ୍ଦିର ଅଛି, ଦେଖେଇବି। ଦିଦିଙ୍କ ଘରେ ବୁଲିଲ, ମାଉସୀଙ୍କ ଘରକୁ ଗଲ, ମେଳା ବୁଲିଲ, କେମିତି ଲାଗିଲା ଝରଣା?
ଦିଦିଙ୍କ ଘରେ ବହୁତ ଭଲ ଲାଗିଲା, ମାଉସୀଙ୍କ ଘରେ ଆହୁରି ବହୁତ ଭଲ ଲାଗିଲା।
ମେଳା?
ମେଳାର ମଜା ତ ନେଇନି।
ମେଳା ପୁରା ବୁଲିଲ ତମେ?
ଗାଡ଼ିରେ ଗୋଟେ ଫେରା।
ଠିକ ଅଛି, ମେଳା ଆଉ ଥରେ ବୁଲିଦେବା ତେବେ। ଆଉ ଚାଲନ୍ତୁ, ଆଉ ଟିକେ ବୁଲିଦେବା। ବର୍ତ୍ତମାନ ଝରଣା ମ୍ୟାଡ଼ାମ ଫାଇନାଲି ଆଇସ୍କ୍ରିମ୍ ଖାଇଲେ। ଶେଷରେ କ୍ୱାଲିଟି ୱାଲ୍ସ ଆଇସ୍କ୍ରିମ୍ ଖାଇଲ ଆଁ? ତ ଆପଣମାନେ ବି ମେଳା ଆସନ୍ତୁ ଆଉ କ୍ୱାଲିଟି ୱାଲ୍ସ ଆଇସ୍କ୍ରିମ୍ ଖାଆନ୍ତୁ।
ଏବେ ଯାଇକି ମଜା ଲାଗିଲା।
ମାନେ କ୍ୱାଲିଟି ୱାଲ୍ସ ଆଇସ୍କ୍ରିମ୍ରେ ତ ଆଇକୁଲା ଦୋଳ ଆସିଲେ ନିଶ୍ଚିତ ଭାବେ କ୍ୱାଲିଟି ୱାଲ୍ସ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଏଇ ଭାଇଙ୍କ ଦୋକାନରୁ ହିଁ ଖାଆନ୍ତୁ। ତ ଏବେ ମେଳା ବୁଲିଲେ ଭଲ କି ନାଇଁ? ଠିକ୍ ସେ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।